So, hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB Education Odia online YouTube ଚ୍ୟାନେଲକୁ। ତ ଆପଣମାନେ ଦେଖୁଛନ୍ତି SKB Education Odia online coaching institute, ଓଡ଼ିଶାର ଏକମାତ୍ର ଇନଷ୍ଟିଚ୍ୟୁଟ୍ ଯିଏକି ଅନଲାଇନ୍ରେ ପ୍ରୋଭାଇଡ଼ କରୁଛି ଆପଣମାନଙ୍କ ପାଇଁ ଅନଲାଇନ୍ କୋଚିଂ ବହୁତ ଲୋ କଷ୍ଟରେ। ତ ମୁଁ କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ଅଲରେଡ଼ି କରେଇ ସାରିଲେଣି, ତାଙ୍କ ପିଲାଙ୍କୁ କେମିତି ପଢ଼େଇବେ, ବୋଥ୍ 6 ଆଉ 7, ଯେଉଁମାନେ ଅଲରେଡ଼ି 6 କ୍ଲାସ୍ରେ ଆଡ଼ମିସନ୍ କରିଛନ୍ତି ଏବଂ 7 କ୍ଲାସ୍ରେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କ ପାଇଁ ରହୁଛି ଯେ କେମିତି ସେମାନଙ୍କ ପିଲାଙ୍କୁ ସେମାନେ ପଢ଼େଇବେ, ଜିରୋ ଟୁ ହିରୋ କେମିତି ଆପଣ ହେବେ। ଆଡ଼ମିସନ୍ ଆମର ଷ୍ଟାର୍ଟେଡ଼ ହେଇଯାଇଛି ଅନଲାଇନ୍ କ୍ଲାସ୍ ପାଇଁ। ଆଜି ହିଁ ଆଡ଼ମିସନ୍ କରନ୍ତୁ ଏବଂ ଅନଲାଇନ୍ କ୍ଲାସ୍ରେ ଭାଗ ନିଅନ୍ତୁ। ନିଶ୍ଚିତ ଭାବରେ ଅନଲାଇନ୍ କ୍ଲାସ୍ କରିବେ ଏବଂ ଆମର ୟୁଟ୍ୟୁବରେ ଅଲରେଡ଼ି ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇକି ଅଛି ଗତ ବର୍ଷରୁ, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ। ପୁଣି ଆପଣଙ୍କ ନୂଆ ଭିଡ଼ିଓ ମୁଁ 7 କ୍ଲାସ୍ର ଆଣିଦେବି, 6 କ୍ଲାସ୍ର କିଛି ମଧ୍ୟ ନୂଆ ଭିଡ଼ିଓ ଆଣିକି ଆପଣଙ୍କୁ ଦେଇଦେବି। ଓକେ, ତ ଆମର ପେଡ଼୍ କ୍ଲାସ୍ ଯେଉଁଟା ରହୁଛି, ସେଠି ଆପଣ ପେଡ଼୍ କ୍ଲାସ୍ରେ କେମିତି କ'ଣ କ୍ଲାସ୍ କରିବେ ତା ଭିତରେ ଡିଟେଲ୍ସ ମୁଁ ଜଣାଇ ଦେଇଛି ଏବଂ ତା ବିଷୟରେ ଡିଟେଲ୍ସ ବି ଆଉଥରେ ମୁଁ କହିବାକୁ ଚାହିଁବି। ଆପଣଙ୍କର ମନ୍ଥଲି ଆସିବ ₹500 6 ପାଇଁ ଏବଂ 7 ପାଇଁ ଆସିବ ମନ୍ଥଲି ₹600। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବେନିଫିଟେଡ଼ କ୍ଲାସ୍ ଯୋଗାଇ ଦିଆଯିବ। ୱିକଲି 6 ଡେଜ୍ କ୍ଲାସ୍ ରହିବ, ଗୋଟେ ଦିନ ଟେଷ୍ଟ ବା ରିଭିଜନ୍ କ୍ଲାସ୍ ରହିବ। ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, SST, English ଏଇ ଚାରିଟା ସବଜେକ୍ଟ ପଢ଼ାଯିବ। ତା ସହିତ ଆପଣମାନଙ୍କ ପିଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହିବ। ଓକେ, ତ ବର୍ତ୍ତମାନ ଦେଖିବେ ଯେଉଁ ସିଲାବସ୍ କ'ଣ ରହିଛି, କ୍ଲାସ୍ 6 ଆଉ 7 ପିଲାମାନେ ଯେଉଁ ପଢ଼ିବେ ତାଙ୍କର ସିଲାବସ୍ କ'ଣ ରହିଛି। ସିଲାବସ୍ ପରେ ମୋର କଣ୍ଟାକ୍ଟ ନମ୍ବର ପାଇଯିବେ, ତାପରେ ମୋର ଯୋଗାଯୋଗ କରିକି ଆଡ଼ମିସନ୍ କରାଇ ପାରିବେ। ଓକେ, ଯଦି ଦେଖିବା କ୍ଲାସ୍ 6ର ବୁକ୍ ଅନୁଯାୟୀ ପ୍ରଥମେ ଦେଖିବା ଆମେ NCERT English ଯେଉଁଟା ଆସୁଛି ହନିସକଲ୍। ଇଂଲିଶର ଦୁଇଟା ବହି ରହେ, ଗୋଟେ NCERT Honeysuckle, then NCERT Pact with the Sun. Okay, ତାହେଲେ ଇଂଲିଶ ଦେଖିଲେ ଆମେ ଦୁଇଟା ବହି, ହନିସକଲ୍ କ୍ଲାସ୍ 6 ପାଇଁ, ଆଉ ଗୋଟେ ହେଉଛି ପ୍ୟାକ୍ଟ ୱିଥ୍ the ସନ୍, ଇଏ ବି କ୍ଲାସ୍ 6 ପାଇଁ। ଓକେ, ନେକ୍ସଟ ଦେଖିବା ତାପରେ ଅଛି କ'ଣ ଆପଣଙ୍କର ସାଇନ୍ସ ଅଛି। ଇଏ ହେଉଛି କ୍ଲାସ୍ 6ର ସାଇନ୍ସ, NCERT science ଯେଉଁଟା ସେଇଟା ଆପଣଙ୍କର OAVSରେ ଫଲୋ ହେଉଛି। ଦେନ୍ ହିଷ୍ଟ୍ରି ହେଉଛି ଆୱାର ପାଷ୍ଟ 1, ଇଏ ହେଉଛି କ୍ଲାସ୍ 6 ପାଇଁ। ଓକେ, ତାମାନେ ଇଂଲିଶ ଦେଖିଲେ ଦୁଇଟା ବହି, ସାଇନ୍ସର ଗୋଟାଏ ବହି। ଦେନ୍ ଦେଖିବା SSTର ହିଷ୍ଟ୍ରି ଗୋଟେ, ଆପଣଙ୍କର ଜିଓଗ୍ରାଫି ଗୋଟେ, ପଲିଟିକାଲ ଆଣ୍ଡ ସୋସିଆଲ ଲାଇଫ୍ ଗୋଟେ। ତାହେଲେ ତିନିଟା ବହି ହେଉଛି କ'ଣ SSTର। ଏଇଟା ହେଉଛି ଜିଓଗ୍ରାଫିଟା, ଏଇଟା ହେଉଛି social and political life. Okay, social and political life. ତାହେଲେ SSTର ହେଇଗଲା ତିନିଟା ବହି, ସାଇନ୍ସର ଗୋଟାଏ, ଇଂଲିଶର ଦୁଇଟା। ଆଉ ଦେଖିବା କ'ଣ ଅଛି ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ ଗୋଟାଏ ବହି ଅଛି, ବହୁତ ଇମ୍ପୋର୍ଟାଣ୍ଟ ବହିଟା, ମ୍ୟାଥମେଟିକ୍ସର କ୍ଲାସ୍ 6ର ଗୋଟେ ବହି ରହିଛି। ଏବଂ ଆପଣଙ୍କର ଏଇଟା ହେଉଛି ହିନ୍ଦୀର ବସନ୍ତ ଭାଗ 1, ଏଇଟା ବି କ୍ଲାସ୍ 6 ପାଇଁ ରହୁଛି। ମ୍ୟାଥମେଟିକ୍ସର ଗୋଟେ ବହି, ହିନ୍ଦୀର ଆକ୍ଚୁଆଲି ଦୁଇଟା ଆସେ, ଗୋଟେ ବାଲ ରାମ କଥା ଆଉ ଗୋଟେ ହେଉଛି ବସନ୍ତ। ବାଲ ରାମ କଥାଟା ବି ରହିବ କ'ଣ ନା ହିନ୍ଦୀର। ଓକେ, ଏଇଟା ହେଉଛି ବାଲ ରାମ କଥା କ୍ଲାସ୍ 6ର। ଓକେ, ତାପରେ ଦେଖିବା ସାଂସ୍କ୍ରିଟ। ସାଂସ୍କ୍ରିଟର ଗୋଟେ ହେଉଛି ରୁଚିରା ରହେ, ଇଏ ହେଉଛି କ୍ଲାସ୍ 6ର ସାଂସ୍କ୍ରିଟ। ଓକେ, ଏତିକି ବହି ହେଲା ଆମର କ'ଣ। ୟା ବାଦ ବି ଆପଣଙ୍କର ଅଛି କମ୍ପ୍ୟୁଟର ଗୋଟେ ବା ICT ଅଛି, କ'ଣ ଅଛି ନା ICT। ତାହେଲେ ମୋଟ ଉପରେ ଇଏ 10ଟା, ICT ଗୋଟେ, 11ଟା ବୁକ୍ ତୁମର ରହୁଛି। ଓକେ, ତ କ୍ଲାସ୍ 6ରେ ଯେଉଁ ବହି ଗୁଡ଼ା ରହୁଛି ସେ ବହି ହେଉଛି ଆମର ମୋଟ ଉପରେ 11ଟା ବୁକ୍ ରହୁଛି। 10ଟା ହେଲା NCERTର ଯେଉଁ ହେଉଛି ବହି ରହିଲା, ଦେନ୍ 11 ନମ୍ବର ହେଉଛି ICT, ସେଟା ସ୍କୁଲ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଓକେ, ତ ଏଇ 10ଟା ବୁକ୍ ଆପଣଙ୍କର ରହୁଛି। ୟା ଭିତରୁ ମୁଁ ଯେତେବେଳେ ଆପଣ ଅନଲାଇନ୍ କୋଚିଂ କରିବି ବା ଅନଲାଇନ୍ କୋଚିଂରେ କେଉଁଗୁଡ଼ା ପଢ଼େଇବି, ଆପଣଙ୍କର ଏଇ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଏଗୁଡ଼ା ପଢ଼ା ହେବ ନାହିଁ। ଓକେ, ଆପଣଙ୍କର ମ୍ୟାଥମେଟିକ୍ସ ପଢ଼ା ହେବ, 7 ନମ୍ବର ପଢ଼େଇବି mathematics. Then 6 number social and political life ତାକୁ ପଢ଼ା ହେବ। Then the earth our habitat ତାକୁ ପଢ଼ା ହେବ। ଦେନ୍ ଆୱାର ପାଷ୍ଟ ହିଷ୍ଟ୍ରି ତାକୁ ପଢ଼ା ହେବ। ଦେନ୍ NCERT science ପଢ଼ା ହେବ। Then a Pact with the Sun ସିଏ ପଢ଼ା ହେବ। ଦେନ୍ ହନିସକଲ୍। ତାପରେ 1 2 3 4 5 6 7ଟା ବୁକ୍ ଆପଣଙ୍କର ମୁଁ କ୍ଲାସ୍ କରିବି। ଆଉ 3ଟା ବୁକ୍ରେ ମୁଁ କ୍ଲାସ୍ କରିବି ନାହିଁ, ସେଇଟା କେବଳ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ହେବ। କ'ଣ ହେବ ନା ଏ ଯେଉଁ 3ଟା ବୁକ୍ ରହିଲା ହିନ୍ଦୀ ସାଂସ୍କ୍ରିଟ ଯେଉଁ 3ଟା ବୁକ୍ ରହିଲା, ଏଇଟା ଏକ୍ଜାମ୍ ଟାଇମ୍ରେ ଖାଲି କ'ଣ ରିଭିଜନ୍ ହେବ। ଓକେ, ତା ସହିତ ଓଡ଼ିଆ ବି ଗୋଟେ ଅଛି, ସରି ଭୁଲିଗଲି, ଆଉ ଗୋଟେ ଓଡ଼ିଆ ଅଛି ଆପଣଙ୍କର। ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ବହି ପଢ଼ା ହେଉଛି ସିକ୍ସ କ୍ଲାସ୍ର, ସେଇ ବହି ଆପଣଙ୍କ ଓଡ଼ିଆ ବହି ଅଛି। ଏ ବି ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ହେବ ଏବଂ ICT ଯେଉଁଟା କମ୍ପ୍ୟୁଟର ବି ଓଡ଼ିଆ ଇଂଲିଶ ଟାଇମ୍ରେ ଯେଉଁ କ'ଣ ଏକ୍ଜାମ୍ ଟାଇମ୍ରେ ରିଭିଜନ୍ ହେବ। ବୁଝିହେଲେ? ଇଏ ହେଉଛି ଆପଣଙ୍କର ସିକ୍ସ କ୍ଲାସ୍ର ସିଲାବସ୍ କଥା ମୁଁ କହିଲି। ଓକେ, ତ ଦେଖନ୍ତୁ, ଗୋଟେ ଦେଖିବାକୁ ଚାହିଁବି, ବୁକ୍ ଲିଷ୍ଟ ଦେଖିବାକୁ ଚାହିଁବି। କ୍ଲାସ୍ 6ରୁ କ୍ଲାସ୍ 11 12 ପର୍ଯ୍ୟନ୍ତ ଅଛି। ମୁଁ କ୍ଲାସ୍ 6 ଆଉ 7 ଦେଖେଇବି। ତ କ୍ଲାସ୍ 6 ଯେଉଁ ବହି ଗୁଡ଼ା କହିଥିଲି, ଦେଖନ୍ତୁ, ସେଇ ବହି ଗୁଡ଼ା ଆପଣଙ୍କୁ ଦେଖାଉଛି ଏଠି। ଇଂଲିଶର 2ଟା ବୁକ୍, ହିନ୍ଦୀର ଦେଖନ୍ତୁ 2ଟା, ସାଂସ୍କ୍ରିଟର ଗୋଟାଏ, ଓଡ଼ିଆର ହେଉଛି ଆମ ସାହିତ୍ୟ, ଯେଉଁଟା Odisha text book bureau and SCERT, mathematics NCERT book, science NCERT, social ସାଇନ୍ସର 3ଟା, our past history, social and political life part 1 political science, the earth our habitat geography। ତା ସହିତ ଯେଉଁ କହିଲି, ଯେଉଁ ICT ଯେଉଁଟା କହିଲି କମ୍ପ୍ୟୁଟର, ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର information and communication technology, OAVS and department of school education Odisha. Okay, ଇଏ ହେଉଛି କ୍ଲାସ୍ 6ର ସିଲାବସ୍ କହିଲି। ଯେଉଁମାନେ କ୍ଲାସ୍ 7ରେ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବି ସିଲାବସ୍ ଦେଖିଦିଅନ୍ତୁ, ସେମାନଙ୍କର କ'ଣ କ'ଣ ବହି ଆସିବ। ଓକେ, କ୍ଲାସ୍ 7ର ଫାଷ୍ଟ ସିରିଏଲ୍ ନମ୍ବର 1 ହେଉଛି, ସବଜେକ୍ଟ ହେଉଛି English, honeycomb and alien hand. Okay, କ'ଣ ଆସିବ? Honeycomb and alien hand. Second ଆସିବ ହିନ୍ଦୀର ବାଲ ମହାଭାରତ କଥା ବସନ୍ତ ଭାଗ 2। ସେଠି ପଢ଼ିଥିଲେ ବାଲ ରାମ କଥା, ଏଠି ସେ ବାଲ ମହାଭାରତ କଥା। ଓକେ, ଦେନ୍ ସାଂସ୍କ୍ରିଟ ରୁଚିରା ଭାଗ 2। ଦେନ୍ ଓଡ଼ିଆ ଆପଣଙ୍କର ଯେଉଁ ଓଡ଼ିଆ ସ୍କୁଲ ବହି ଯେଉଁଟା ଆପଣଙ୍କ ସାହିତ୍ୟ ସୌରଭ। ଓକେ, ଆଚ୍ଛା, ଦେନ୍ ଆସିବ ମ୍ୟାଥମେଟିକ୍ସର ଗୋଟାଏ ବହି, NCERT book mathematics. Then science ଆସିବ, ସାଇନ୍ସର ଗୋଟାଏ ବୁକ୍। ଦେନ୍ ସୋସିଆଲ ଲାଇଫ୍ ସାଇନ୍ସର ଆୱାର ପାଷ୍ଟ ହିଷ୍ଟ୍ରି ପାର୍ଟ 2 ଯେଉଁଟା, ସରି ପାର୍ଟ 1 ଦେଇଛି ଏଠି। Okay, social and political life part 2 political science, our environment geography. ଏ ତିନିଟା ବହି ହେଉଛି ଆମର ଆସିଲା କ'ଣ କ୍ଲାସ୍ 7 ପାଇଁ। ତା ସହିତ ICT ଆସିବ। କ'ଣ ଆସିବ? ICT, ଯେଉଁଟାକି OVS ଦ୍ୱାରା ପ୍ରିପାରେସନ୍ କରାଯାଇଛି ICT। ତାହେଲେ ସେଠି ଆମର ଯେତିକି ବହି ଥିଲା, ଏଠି ବି ସେତିକି ବହି ଅଛି। 2 2 4 5 6 7 8 9 10 11 12। ସେଠି ଆମର 12ଟା ବହି ଥିଲା, ଏଠି ବି ଆମର 12ଟା ବୁକ୍ ଆସିବ। ଓକେ, ତ ନିଶ୍ଚିତ ଭାବରେ ଏଇ ବୁକ୍ ଗୁଡ଼ା ଆମେ ଫଲୋ କରିବା। ଆମର ଅନଲାଇନ୍ କୋଚିଂରେ ଏଇ ବୁକ୍ ଗୁଡ଼ାକୁ ଫଲୋ କରିକି ଆମର ଯେଉଁ ନୂଆ ସିଲାବସ୍ ପାଟର୍ନ ଆସିଛି, କ୍ଲାସ୍ 7ର ଚେଞ୍ଜ ହେଇନି, କ୍ଲାସ୍ 6ର ଚେଞ୍ଜ ହେଇଛି, ତାକୁ ନେଇକି ଆମର କ୍ଲାସ୍ ରେଗୁଲାର ଚାଲୁ ରହିବ। ଆପଣ ଯଦି ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ବା ଆମର ପେଡ଼୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ରହିଲା ମୋର କଣ୍ଟାକ୍ଟ ନମ୍ବର। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ବା ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆପଣ ପର୍ ମନ୍ଥ ଆସିବ 500 ରୁପିଜ୍, ଏଇଟା ହେଉଛି କ୍ଲାସ୍ 6 ପାଇଁ, ଏବଂ 600 ଆସିବ ଆପଣଙ୍କର କ୍ଲାସ୍ 7 ପାଇଁ। ଓକେ, ଆଗେ ବର୍ତ୍ତମାନ ଆପଣ 500 ଗୋଟେ ଦେଇକି ଆଡ଼ମିସନ୍ କରି ନିଅନ୍ତୁ। ଆଡ଼ମିସନ୍ କରିଲା ପରେ ଏଇଟା ପଢ଼ି ସାରିଲା ପରେ ମାସକୁ ମାସ ଆପଣ ଦେବେ। ଓକେ, ତେଣୁ ବର୍ତ୍ତମାନ ଆପଣଙ୍କ ଆଡ଼ମିସନ୍ ଫି ହେଉଛି 500 ଟଙ୍କା। ଯଦି ଆପଣ 500 ଦେଇକି ଆଡ଼ମିସନ୍ କରାଉଛନ୍ତି, ତାହେଲେ ଆପଣ ଆମ କ୍ଲାସ୍ରେ ଯୋଗ ଦେବେ ଏବଂ ପାଠ ପଢ଼ିପାରିବେ। ମାସ ଶେଷରେ ପୁଣି ଆପଣଙ୍କର ପଇସା ଆପଣ ଦେବାକୁ ପଡ଼ିବ। ପର୍ ମନ୍ଥ 500, 600। ଏବଂ ଯେଉଁମାନେ PWD candidate, ସେମାନଙ୍କ ପାଇଁ ଆପଣ ବେନିଫିଟେଡ଼ କ୍ଲାସ୍ ରହେ, ସେମାନଙ୍କ ପାଇଁ କଷ୍ଟଟା କମିଯାଏ। ଓକେ, ବୁଝିହେଲା? ଆଚ୍ଛା, ନିଶ୍ଚିତ ଭାବରେ ଯଦି କିଛି ଅସୁବିଧା ରହୁଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। ଇଏ ରହିଥିଲା ଆମର ଏ ବର୍ଷର ଅନଲାଇନ୍ କ୍ଲାସ୍ ସମ୍ବନ୍ଧୀୟ ବିଶେଷ ସୂଚନା। ନିଶ୍ଚିତ ଭାବେ ଆପଣ ଦେଖିବେ ଏବଂ ଅନଲାଇନ୍ କ୍ଲାସ୍ ଯୋଗ ଦେବାକୁ ଚେଷ୍ଟା କରିବେ। ଓକେ, ପୁଣି ଦେଖା ହେବ ପରବର୍ତ୍ତୀ ଡେମୋ କ୍ଲାସ୍ରେ, ଯେ କ୍ଲାସ୍ 6 ଆଉ 7ର ଡେମୋ କ୍ଲାସ୍ କିପରି ରହିଲା ଏବଂ କେତେ ପିଲା ବର୍ଷ ସ୍କୋର କରିଛନ୍ତି ମୋର 6 କ୍ଲାସ୍ ପିଲାମାନେ, ତା ରେଜଲ୍ଟ ଆପଣଙ୍କୁ ମୁଁ ଶୋ ଅପ୍ କରାଇବି। Okay, thank you, thank you so much. ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।